ରାଜଧାନୀରେ ବଡ଼ ଡକାୟତି ଯୋଜନା ପଣ୍ଡ। ଡ଼କାୟତଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା ଜିଆରପି ଏବଂ ଆରପିଏଫ୍। ବନ୍ଧୁକ ଦେଖାଇ ପୁରୀ ଯାଉଥିବା ଶ୍ରଦ୍ଧାଳୁଙ୍କଠାରୁ ଟଙ୍କା ଏବଂ ସୁନା ଗହଣା ଲୁଟ୍ କରୁଥିଲେ। ଡ଼କାୟତଙ୍କ ନିକଟରୁ ଗୋଟିଏ ବନ୍ଧୁକ, 12 ରାଉଣ୍ଡ ଗୁଳି, ମାରଣାସ୍ତ୍ର, ଅଳଙ୍କାର ଏବଂ ଟଙ୍କା ଜବତ କରିଛି ପୋଲିସ। ଏନେଇ ମାମଲା ରୁଜୁ ହୋଇଥିବା ବେଳେ ଅଧିକ ତଦନ୍ତ ମଧ୍ୟ ଚାଲିଛି।
ସିଧାସଳଖ ଦୃଶ୍ୟ ଯେ କୋଭଳି ଭାବରେ ଯେତେବେଳେ ପୁରୀ ଟୁର୍ କରୁଛନ୍ତି ତେବେ ଆପଣ ସାବଧାନ ରୁହନ୍ତୁ। ପୋଲିସ, ଜିଆରପି ସମସ୍ତେ ଆଲର୍ଟ ଅଛନ୍ତି, କିନ୍ତୁ ଆପଣ ମଧ୍ୟ ସାବଧାନ ରୁହନ୍ତୁ, ନଚେତ୍ ଆପଣ ଏଇଭଳି ଭାବରେ ଡକାୟତ ମାନଙ୍କ ହାବୁଡ଼ରେ ପଡ଼ିବେ। ଇଏ ଦେଖୁଥିବେ, ଇଏ ହେଉଛି ସେଇ ସିଜର ଆର୍ଟିକଲ, ଆପଣ ଦେଖିପାରୁଥିବେ ଇଏ ସିଜର ଆଇଟମ ଯେଉଁଗୁଡ଼ିକୁ ଜବତ କରାଯାଇଛି ଏବଂ ଯେଉଁ ଡକାୟତଙ୍କ କଥା କୁହାଯାଉଥିଲା ସେ ଡକାୟତ ମାନେ ମଧ୍ୟ ଏଠାରେ ଅଛନ୍ତି, ଆପଣ ଦେଖିପାରୁଥିବେ। ଇଏ ହେଉଛନ୍ତି ସେହି, ଆମେ ଦେଖିବାକୁ ଚେଷ୍ଟା କରିବୁ କ୍ୟାମେରା ପର୍ସନ, ଏମାନେ ହେଉଛନ୍ତି ସେହି 5 ଜଣ ଡକାୟତ ଗ୍ୟାଙ୍ଗର। ଦେଖୁଥିବେ, ଏମାନେ ହେଉଛନ୍ତି ସେ ଡକାୟତ ଯେଉଁମାନେ କି ଡକାୟତ କରୁଥିଲେ ବନ୍ଧୁକ ମୁନ। ସବୁଠୁ ବଡ଼ କଥା ବନ୍ଧୁକ ସବୁ ଗନ୍ ପଏଣ୍ଟରେ ଲୁଟ୍ କରୁଥିଲେ ପଥଚାରୀ ଯେଉଁମାନେ ଶ୍ରଦ୍ଧାଳୁ ଭକ୍ତ ରହିଛନ୍ତି, ପ୍ଲାଟଫର୍ମ ହଉ ଅବା ପ୍ଲାଟଫର୍ମ ବାହାରେ ହଉ, ଯୋଉଠି ବି ପ୍ଲାଟଫର୍ମ ବାହାରେ ଥିବା ରାସ୍ତାରେ, ନିଛାଟିଆ ରାସ୍ତାରେ ଏବଂ ଯେତେବେଳେ ପ୍ଲାଟଫର୍ମ ଭିତରେ ଆପଣ ବୁଲୁଛନ୍ତି ସେପଟେ ସ୍ନାଚିଂ ଲଗାତାର ଏମାନେ ପିଛା କରୁଥିଲେ, ରେକି କରୁଥିଲେ ଏବଂ ନିଛାଟିଆ ଲୋକଙ୍କୁ ଦେଖି, ପରିବାରକୁ ଦେଖି ଗନ୍ ପଏଣ୍ଟ ଆଉ ତେଲେଙ୍ଗା କଟୁରୀ ପଏଣ୍ଟରେ ଲୁଟପାଟ କରୁଥିଲେ। ସେମାନଙ୍କ ପାଖରୁ ଜବତ ହେଇଛି ଅନେକ ଜିନିଷ। କ୍ୟାମେରା ପର୍ସନ ଅଜିତ ଆପଣଙ୍କୁ ଦେଖେଇବେ ଯେ କ'ଣ କ'ଣ ଜବତ ହେଇଛି। ଆପଣଙ୍କ ଆଗରେ ଦେଖୁଥିବେ ଇଏ ଜୀବନ୍ତ ଗୁଳି ଜବତ ହେଇଛି, ବନ୍ଧୁକ ତ ଜବତ ହେଇଛି, ଜୀବନ୍ତ ଗୁଳି 12 ରାଉଣ୍ଡ, 12 ରାଉଣ୍ଡ ଗୁଳି ଜବତ ହେଇଛି ଆପଣ ଦେଖୁଥିବେ। ତେଲେଙ୍ଗା କଟୁରୀ ଜବତ ହେଇଛି ଆପଣ ଦେଖିପାରୁଥିବେ। ଲଙ୍କା ଗୁଣ୍ଡ ଅର୍ଥାତ୍ ଫୋପାଡ଼ିବେ ଲଙ୍କା ଏବଂ ପଳାଇବେ। ପରବର୍ତ୍ତୀ ସମୟରେ ଡିଭାଇସ୍ ଜବତ ହେଇଛି, ବ୍ଲୁଟୁଥ୍ ଡିଭାଇସ୍, କ୍ୟାସ୍ ଜବତ ହେଇଛି, ଘଣ୍ଟା ଜବତ ହେଇଛି ଏବଂ 5ଟି ମୋବାଇଲ ଫୋନ୍ ଯେଉଁଗୁଡ଼ିକ ସିଏ ଲୁଟପାଟ କରିଥିଲେ ସେ 5ଟି ମୋବାଇଲ ଫୋନ୍ ଜବତ କରାଯାଇଛି, ୱାଲେଟ୍ ଜବତ କରାଯାଇଛି, ଦାମୀ ୱାଲେଟ୍ ଆଉ ନଗଦ ଟଙ୍କା, ପାୱାର ବ୍ୟାଙ୍କ ସବୁ ଆଉ ଅଳଙ୍କାର। ଇଏ ଆହୁରି ମଧ୍ୟ ଖୋଲତାଡ଼ ରହିଛି। 5 ଜଣକୁ ଗିରଫ କରାଯାଇଛି। ରେଲୱେ ଯେଉଁ ଜିଆରପି ଏବଂ ଆରପିଏଫ୍ ମିଳିତରେ ଚଢ଼ାଉ କରାଯାଇଥିଲା। ଗୋଡ଼େଇ ଗୋଡ଼େଇ ପିଛା କରି ଆରପିଏଫ୍ ଏବଂ ଯେଉଁ ଜିଆରପି ତରଫରୁ ଇଏ ରେଡ୍ କରାଯାଇଛି ଏବଂ ଯେଉଁ ଗିରଫ କରାଯାଇଛି। ଆପଣ ଆମ ସହିତ ଅଛନ୍ତି, ଜିଆରପି ଆଇଆଇସି ଅଛନ୍ତି, ଆମେ ଟିକେ କଥା ହେବା ଯେ ସାର୍ କ'ଣ ଘଟଣା, ଆପଣ ଫାଷ୍ଟ କେମିତି ଦେଖିଲେ?
ନା, ଏଇଟା ଇନିସିଆଲି ଆମମାନେ ଯେଉଁ ପେଟ୍ରୋଲିଂ କରାଉ, ପେଟ୍ରୋଲିଂରେ ସନ୍ଦିଗ୍ଧ ଭାବରେ ଆମକୁ ଦେଖାଯାଇଥିଲେ, ଯାହାକି ଝାପ୍ସା ହାଲକାସା ନଜର ଆସିଥିଲା ଖୋର୍ଦ୍ଧା ଆଣ୍ଡ ସାଇଡ଼୍ରେ ଆମ ଯେଉଁ ଭୁବନେଶ୍ୱର ରେଲୱେ ଷ୍ଟେସନର। ତାପରେ ଆମେ ଦୁହେଁ ଦୁହେଁକୁ କମ୍ୟୁନିକେସନ୍ କରିଥିଲୁ। ଜିଆରପି ଆମର ଯେଉଁ ଆରପିଏଫ୍ ଆମର ଅଛନ୍ତି, ସିଆଇବି ଟିମ୍ ଅଛନ୍ତି ଖୋର୍ଦ୍ଧାରେ। କାରଣ ଯେହେତୁ ସେମାନେ 5 ଜଣ ଥିଲେ, ତେଣୁ ମ୍ୟାକ୍ସିମମ୍ ଷ୍ଟାଫ୍ ଯାଇକି ତାକୁ ଘେରା କରିକି ଧରିବାର ଆମର ଉଦ୍ଦେଶ୍ୟ ଥିଲା, ଯାହାଫଳରେ ଆମେ ସକ୍ସେସ୍ ହେଇଛୁ। ସକ୍ସେସ୍ ହେଇକି ଆମର ଯେଉଁ ପ୍ଲାନିଂ ଅନୁସାରେ ଆମେ ସକ୍ସେସ୍ ହେଇଛୁ। ସକ୍ସେସ୍ ହେଲା ପରେ ତାଙ୍କ ପାଖରୁ ଭାରି ମାତ୍ରାରେ ମୋବାଇଲ, କ୍ୟାସ୍, ଗୋଲ୍ଡ ଚେନ୍ ଏବଂ ରିଭଲଭର, ଅନ୍ୟ ସାମଗ୍ରୀ ବି ମିଳିଛି। ଆଉ ତାଙ୍କୁ ଆଣିକି କାରବାଇ ହେତୁ ଆମେ ଜିଆରପିକି ଦେଇଛୁ। ଯାହାର ପ୍ରୋସେସ୍ ଚାଲିଛି, ତାର ବିଧିବଦ୍ଧ କାରବାଇ ଚାଲିଛି।
ଆଉ ଗୋଟେ ଫେସ୍ ଡିଟେକ୍ସନ ଆଜି ରୋବୋଟ କରାଯାଇଛି, ସିଏ ଏଠି ବୁଲିବ, ଆହୁରି ଟାଇଟ୍ ହବ ହଉଛନ୍ତି ମାନେ?
ନିଶ୍ଚିତ ଭାବରେ ଆଧୁନିକ ଦୁନିଆ, ମେକ୍ ଇନ୍ ଇଣ୍ଡିଆ ଏବଂ କେନ୍ଦ୍ର ସରକାର ହଉ, ଆମର ଶାହମାନଙ୍କ ଏବଂ ଯେଉଁ କମ୍ପିଟେଟିଭ୍ ଅଥରିଟି ଅଛନ୍ତି ତାଙ୍କ ସହଯୋଗରେ।
ଆଉ ସାର୍ଙ୍କ ଯୋଉ ଜିଆରପି ଆଇଆଇସି ଅଛନ୍ତି ସାର୍, କେତେ ଚ୍ୟାଲେଞ୍ଜ ଥିଲା ଧରିବା, କ'ଣ କ'ଣ ଡିଟେକ୍ଟ କରାଯାଇଛି ସାର୍?
ନିଶ୍ଚୟ ଆମେ ଏ ରଥଯାତ୍ରାରେ ବାହାରୁ ବହୁତ ଅପରାଧୀ ବି ଆସୁଛନ୍ତି ବୋଲି ଆମ ପାଖରେ ଖବର ଥିଲା। ଦେନ୍ ଆମେ ଆରପିଏଫ୍ ଆଉ ଜିଆରପି ମିଶିକି ଆମେ ସତର୍କ ଥିଲୁ। ତା ଦ୍ୱାରା ଆମକୁ ବି ଏସ୍ପି, ଏସ୍ଆରପି କଟକ ଆଉ ଆରପିଏଫ୍ର ସାର୍ ମାନେ ବି ବହୁତ ଡେପ୍ଲୟ କରିଥିଲେ, ସ୍ପେଶାଲ ଫୋର୍ସ ବି ଡେପ୍ଲୟ କରିଥିଲେ, ଯେଉଁଟାକି ଆମେ ତୀକ୍ଷ୍ଣ ନଜର ରଖିଥିଲୁ।
ସାର୍, ବନ୍ଧୁକ କୋଉଠୁ ଆଣିଲେ ସେମାନେ, ତାର କିଛି ଖୋଲତାଡ଼ ହବ କି?
ହଁ, ନିଶ୍ଚୟ। ଆମେ ଯେତେ ତାଙ୍କଠାରୁ ଯେଉଁ ମୋବାଇଲ ଗୁଡ଼ିକ ରିକଭରି କରୁଛୁ ତାର ଦେଖିବୁ, ତାର ସିଡିଆର୍ ଦେଖିବୁ, ଦେନ୍ ଏ ପିସ୍ତଲଟା କେଉଁଠୁ ସେ ଆଣିଥିଲେ, ରିଭଲଭରଟା କେଉଁଠୁ ଆଣିଥିଲେ ତାର ବି ଯାଞ୍ଚ କରାଯିବ। ସେ ଖଣ୍ଡା କେଉଁଠୁ କିଣିଥିଲେ, ଯେଉଁ କାତି କେଉଁଠୁ କିଣିଥିଲେ, ତାର ସବୁ ନିଶ୍ଚୟ ପୁଙ୍ଖାନୁପୁଙ୍ଖ।
ବଡ଼ ଯୋଜନା ପଣ୍ଡ କରାହେଇଛି, ଡକାୟତି ଗ୍ୟାଙ୍ଗର ବଡ଼ ଯୋଜନା ଯୋଉ ଥିଲା ପଣ୍ଡ କରାହେଇଛି। ରିମାଣ୍ଡ ଦିଆଯିବ କି ସବୁ ସତ ବାହାର କରିବା ପାଇଁ? କାରଣ ଇଏ ପେସାଦାର ନିହାତି ଭାବରେ ହେଉଥିବ।
ହଁ, ଆମେ ଦେଖିବୁ, ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଦେଖିବୁ, ଆମର ପାଖରେ ଯେଉଁ ଇଏ ଅଛି, ନହେଲେ ସେ ୱେଷ୍ଟବେଙ୍ଗଲରୁ ଆମେ ତାଙ୍କର ସବୁ ବିଷୟରେ ଖବର ଆଣିବୁ।
ଆଉ ସ୍ପେଶାଲ ଡ୍ରାଇଭ୍ କରାଯିବ ରଥଯାତ୍ରା?
ହଁ, ଆମର ତ ସ୍ପେଶାଲ ଡ୍ରାଇଭ୍ ପ୍ରାୟ ସବୁବେଳେ ଚାଲିଛି। ଗତକାଲି ବି ଆମେ ଜଣେ ମହିଳା ବଞ୍ଜାରାକୁ ଇଏ କରିଥିଲୁ, ଆରେଷ୍ଟ କରିଥିଲୁ ଆଉ ଫରୱାର୍ଡ଼ ବି କରିଛୁ। ତାର ପୂର୍ବରୁ ବି ଆମେ ଆଉ ଜଣେ ଇଏ ଅପରାଧୀକୁ ଆମେ ହାବିଚୁଟେଡ୍ ଅଫେଣ୍ଡରକୁ ଆମେ ଧରିଛୁ। ପ୍ରତ୍ୟେକ ଦିନ ଆମର ରାତ୍ର ପେଟ୍ରୋଲିଂ, ଦିନ ପେଟ୍ରୋଲିଂ ଆଉ ରେଡ଼ିଂ ସବୁ ଚାଲିଛି ଯେ ଯେମିତି ଆମର ଏ ଭୁବନେଶ୍ୱର ରେଲୱେ ଷ୍ଟେସନର କୌଣସି ଅଘଟଣ ନ ଘଟେ।
ନିହାତି ଭାବରେ କେବଳ ଭୁବନେଶ୍ୱର ରେଲୱେ ଷ୍ଟେସନ ନୁହଁ, ୟାର ପେରିଫେରି ଏବଂ ଅଲଗା ଜାଗା ଗୁଡ଼ିକରେ ମଧ୍ୟ ତନାଘନା କରାଯାଉଛି ଆରପିଏଫ୍ ଏବଂ ଜିଆରପି ପକ୍ଷରୁ ଯେ କେମିତି ଲୋକେ ସୁରୁଖୁରୁରେ ରଥଯାତ୍ରା ଦେଖିବେ, ରିଟର୍ନ କରିବେ। ଏବଂ ଏଥିପାଇଁ ଆଜି ଗୋଟେ ବଡ଼ ଷ୍ଟେପ୍ ମଧ୍ୟ ନିଆଯାଇଛି ଯେ ଯେଉଁ ରୋବୋଟ କ୍ୟାମେରା ଅଛି, 360 କ୍ୟାମେରା, ସେ ମଧ୍ୟ ପୁରୀ ଯାଇଛି ଏବଂ ଭୁବନେଶ୍ୱର ଷ୍ଟେସନ ରିଟର୍ନ କରିକି ଯେଉଁ ଫେସ୍ ଡିଟେକ୍ସନ ଟେକ୍ନୋଲୋଜି ଅଛି, ସିଷ୍ଟମ ଅଛି, ତାକୁ ମଧ୍ୟ ଏକ୍ଜିକ୍ୟୁଟ୍ କରିବ ଏବଂ ଅପରାଧ ନିୟନ୍ତ୍ରଣ ଆହୁରି ଜୋରଦାର ହୋଇପାରିବ। ଏଭଳି ଅନେକ ଡକାୟତ ଗ୍ୟାଙ୍ଗ ମଧ୍ୟ ଫାନ୍ଦରେ ବା ଫାଶରେ ନିହାତି ଭାବରେ ପଡ଼ିବେ ଜିଆରପି ଏବଂ ଆରପିଏଫ୍ ଜାଲରେ।